ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Puja Sonu's vlog and welcome back to the new video. ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ।
ମୁଁ ଟାଟା ଟାଟା।
ଆଣ୍ଡ ଆମେ ହେଇଯାଇଛୁ ରେଡ଼ି, ମୁଁ ଆଉ ରାମ। ସୋନୁ ଚାଲିଗଲାଣି ସ୍କୁଲକୁ। ସୋନୁ ରେଡ଼ି ହେଇକି ସ୍କୁଲ ଗଲା। ସ୍କୁଲ ଗଲା ପରେ ଆମେ ଡିସାଇଡ଼୍ କଲୁ କି ଠିକ୍ ଅଛି, ଚାଲ, ବହୁତ ସାରା କାମ ବାକି ରହିଛି ପେଣ୍ଡିଂ, ଯେମିତିକି ସୋନୁର ଯାହା ଗୋଟେ ହଳ ଡ୍ରେସ୍ ପଟା ଆଣିବା କି କ'ଣ, ଆଉ ମୋର ବି ବହୁତ ସାରା କାମ ବାକି ଅଛି। ତାପରେ ଇଚ୍ଛା ହେଲା କି ଚାଲ ଗୋଟେ ରାଉଣ୍ଡ ବୁଲି ଆସିବା।
ସବୁଠୁ ବଡ଼ ହଉଛି କ'ଣ କହିଲେ, ସବୁଠୁ ବଡ଼ କଥା, ଏଇ ଯେ ଲାଇଟ୍ ବନ୍ଦ କରିଦେଲେ, ଲାଇଟ୍ ବନ୍ଦ କରିଦେଲେ ଦେଖାଯିବନି ଯେ, ଟିକେ ଲାଇଟ୍ଟା ଦିଅ। ତ ସବୁଠୁ ବଡ଼ କଥା ହଉଛି ଆଜି ଗୋଟେ ଶପଥ ନେବି। ଲାଇଟ୍ କ'ଣ ଦୁବ୍ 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 ହେଲାଣି ଡିସ୍କୋ ସେତେବେଳେ। ଆଜି ଗୋଟେ ଶପଥ ନେବି। ଶପଥ ନେବା କ'ଣ ଶପଥ ନେବି ଯେ ଆଜି ପରେ ଆଉ ମିଠାକୁ ହାତ ଲଗେଇବିନି କି ମିଠା ଆଡ଼କୁ ଅନେଇବି ନାହିଁ। ତ ଯେମିତି କି ଦଙ୍ଗଲ ପିକ୍ଚର ଦେଖନ୍ତିନି, କୁସ୍ତି ଲଢ଼ିବ ବୋଲି, ତା ବାପା ଗୋଟେ ଦିନରେ ଯେତେ ଗୁପଚୁପ ଖାଇବୁ ଖାଇଦେ, ତା ପରଠୁ ଜୀବନ ସାରା ଖାଇବୁନି। ତ ମୋର ଆଜି ସେଇ ହାଲ କି ମୁଁ ନିଜେ ମୁଁ କହିଲି ଆଜି ଲାଷ୍ଟ ଥର ମିଠା ଟିକେ ଚାଖି ନେବି, କାହିଁକି ନା ନାଇଁ ସତରେ ଆକ୍ଚୁଆଲି ବଡି ୱେଟ୍ଟା ବହୁତ ମ୍ୟାଟର କରେ। ଦେହର ଓଜନଟା ବଢ଼ିଗଲେ ବହୁତ ପ୍ରକାରର ରୋଗ ସବୁ ମାଡ଼ି ଆସିବ ନା। ତ ଯାଉଛୁ ଟିକେ ବୁଲାବୁଲି କରିବା, ସେଇଭଳିଆ ଟିକେ ଖାଇବା ପିଇବା ଟିକେ କରିକି ଆଉ ଯାହା ବାକି ସବୁ କାମ ଅଛି ସାରିକି ଘରକୁ ଫେରି ଆସିବୁ। ଏପଟେ ଗୁଗୁ ତାର କାନ୍ଦିଲାଣି, ଚାଲିଲାଣି କି ମାମା ବାବା ଦି ଜଣ କୁଆଡ଼େ ପଳେଇଲେଣି ମତେ ଏକା ଛାଡ଼ିକି, ଆଉ ସେଇଥିଲାଗି ସେ ଜୋର ଜୋର କାଉଁ କାଉଁ ଚିଲଉଛି। ତ ଆମେ ବାହାରିଲୁ ଏବେ, ସୋନୁ ତ ସ୍କୁଲ ପଳେଇଲା। ଏବେ ଫ୍ରି ଟାଇମଟା ଆମର କୌଣସି କାମ ଦାମ ନାହିଁ, ତ ଭାବିଲୁ ଚାଲ ଏଇ କାମଟାକୁ ସର୍ଟ ଆଉଟ୍ କରିଦେବା। ତ ବାହାରିବା, ଚାଲ।
ବହୁତ ପାଣି
ଏ ପାଣି ନାହିଁ ରେ।
କମିଯାଇଛି ନା ପାଣି?
ହଁ, ପାଣି କମିଯାଇଛି। ପାଣି ବା ଏତେ ହାଇଟ୍ ଥିଲା, ମୁଁ ଆହୁରି ମାନେ ବ୍ରିଜକୁ ଛୁଇଁବାକୁ ଆଉ 4 ଆଙ୍ଗୁଳି ଥିଲା ଏମିତି।
ବ୍ରିଜକୁ ଲାଗି ଯାଇଥିଲା ପାଣି।
ଏଇ ଦେଖିକି ଜାଣିପାରୁନୁ, ପାଣି ଧୋଇ ଦେଇଛି ତାକୁ ମୂଳ ସବୁ, ତା ମୂଳ ସବୁ ଧୋଇ।
ହଁ, ସତ କଥା, ମାଟି ମୂଳ ଧୋଇ ଦେଇଛି, ଚେର ଗୁଡ଼ା ଖାଲି ଦେଖାଯାଉଛି ଗୋଟା ଗୋଟା।
ତ ଏଠି ଆମେ ବାହାରି ଯାଇଛୁ ସ୍କୁଟିରେ ଆଉ ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଭଲ ଲାଗୁନି, ଯେଉଁଟା ହେଉଛି ଧୂଳି, ଆଉ ମୋ ଚୁଟିର ହାଲତ ପୁରା ଖରାପ ହେଇଗଲାଣି। ଏବଂ ବ୍ଲଗ୍ ସୁଟ୍ କରୁ କରୁ ପଛରୁ ପୁଲିସ ପେଟ୍ରୋଲିଂ ଭ୍ୟାନ୍ କହିଲେ, "ପ୍ଲିଜ୍ ମ୍ୟାଡ଼ାମ୍, ଫୋନ୍ ରଖିଦିଅନ୍ତୁ।" ରାମ କହିଲେ, "ଘରବାଲା ପୁଲିସର ତ କଥା ଶୁଣୁନୁ, ଆଟଲିଷ୍ଟ ବାହାର ବାଲା ପୁଲିସର କଥା ଶୁଣିବି।" ତ ଏଠି ଆମେ ଆସିକି ପହଞ୍ଚିଗଲୁ ମୋ ଫେଭରେଟ୍ ଖାଇବା ଜାଗା।
ଖାଇବ ତମର ଏଇଟା, ମୋର ଏଇଟା, ଏଇଟା ଖାଇବି, ତମର ଏଇଟା। ଲାଷ୍ଟ ଟାଇମ୍ ପାଇଁ ମିଠା ସବୁ ଟ୍ରାଏ କରିଦେଉଛି। ଏଠାର ମିଠା ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଥିଲା, ତ ଲାଷ୍ଟ ଟାଇମ୍ ଆସିକି ମିଠା ଖାଇବି। ଆଉ ସତରେ ମିଠା ଖାଇବି। ହଁ, ବାହାର ଲୋକ ଯଦି କିଏ ଦିଅନ୍ତି ସେଇଟା ମନା କରିପାରିବିନି, କିନ୍ତୁ ମୁଁ ନିଜ ତରଫରୁ ଆଉ ରାମକୁ କହିବିନି କି ପ୍ଲିଜ୍ ଆଣ ଆଉ ମୁଁ ଖାଇବି। ତ ମୁଁ ଆଜି ସେଇପାଇଁ ନେଇଛି ମୋର ଫେଭରେଟ୍ ଯାକ। ସେଦିନ ମୁଁ ଏଇଟା ଆଉ ଏଇଟାକୁ ମୁଁ ଅଲରେଡ଼ି ଟ୍ରାଏ କରିଥିଲି, ବହୁତ ବଢ଼ିଆ ଟେଷ୍ଟ। ତ ଏଇଟା ମାଲପୁଆ ଗୋଟେ ନେଇଛି, ଗୋଟେ ଏଇଟା କାଲା ଜାମୁନ ଟାଇପ୍ର। ଏଇଟା ରୋଲଟାକୁ କ'ଣ, ଏ ରୋଲଟାକୁ କ'ଣ କୁହନ୍ତି ଭାଇ? ସର ପୁଡ଼ି। ତ ସର ପୁଡ଼ି ଖାଇବି, ଟ୍ରାଏ କରିକି। ପୁରା କ୍ରଞ୍ଚି ଅଛି, ଭଲ ଲାଗିଲା। ଆଉ ଟିକେ ନିଅ, ନିଅ, ଆଉ ଅଳ୍ପ ଟିକେ।
ମୁହଁ ମିଠା ହେଇଯିବ ବେଶୀ।
ଆଉ ଟିକେ ମିଠା ହଉ, ଟିକେ ନିଅ। I don't think ସବୁ ଖାଇପାରିବି। ଏଇଠିକାର ଟେଷ୍ଟ ଜାଣିଛି, ଏଇଟା ବଢ଼ିଆ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ବଢ଼ିଆ। ଜାଗାରେ ଆକ୍ଚୁଆଲି ମିଠାର ବହୁତ ସାରା ଭେରାଇଟି ଅଛି ନା।
ହୁଁ।
ସେଟା ରସଗୋଲା ଫଟୋ
ହୁଁ।
ତ ସୋନୁ ତ ସ୍କୁଲ ଯାଇଛି, ଆସିଲା ବେଳକୁ 5ଟା। ଆମେ ଏଠୁ ଗଲା ବେଳକୁ ବି ଆଉ ଲଞ୍ଚର ସେମିତି କିଛି ସିନ୍ ନାହିଁ। ତ ଏଠି ଗରମା ଗରମ ଛୋଲେ ଭଟୁରେ ବନାଉଥିଲା, ତ ସୋନୁ ପାଇଁ ଆମେ ପ୍ୟାକ୍ କରିନେଇଛୁ। ଦେଖିଲେ ଖୁସି ହେଇଯିବ। ଏଇଟା ପ୍ୟାକ୍ କରି ଦିଆହେଇଛି। ଆଉ ମୋତେ ଲାଗୁନି ସବୁ ଖାଇପାରିବି, ଭାଇକୁ କହିବି ଯେ ପ୍ୟାକ୍। ପାହାଡ଼ ଏଇଟା ଏରିଆଟା ତ ପାହାଡ଼, ସେଥିଲାଗି ଚାରିଆଡ଼େ ଏଇଠି ପାହାଡ଼ର ରସଗୋଲାର ସବୁ ଷ୍ଟଲ୍ ଲଗେଇକି ବସିଛନ୍ତି। ସମସ୍ତଙ୍କର ଅଲଗା ଅଲଗା, ସାହୁ, ଜଗନ୍ନାଥ, ନାରାୟଣୀ। ତ ଲାଷ୍ଟ ଥର ପାଇଁ ବଢ଼ିଆ ମନପସନ୍ଦର ମିଠା ମୁଁ ଖାଇଦେଲି। ଖାଇଦେଇକିନା ରାମ କହିଲେ, ଯାହା ଖାଉଛୁ ଆଜି ଖାଇଦେବୁ। ତ ମୋତେ ଯାହା ଯାହା ପସନ୍ଦ ଥିଲା ମୁଁ ଆଜି ଖାଇ ପାରିଲିନି, ପ୍ୟାକ୍ କରେଇକି ନେଇଛି। ବାକିଟା ମୁଁ ଘରେ ଯାଇକି ବସିକି ଖାଇବି ଆରାମସେ। ଘରକୁ ଫେରୁଛୁ ଏବେ। ଘରକୁ ଫେରୁଛୁ ନା କୁଆଡ଼େ ଯିବୁ ବାବା?
ହଁ, ଘରକୁ ଫେରିବା, ଏଇଟା ରଖିକି ତାପରେ ଯିବା ମାର୍କେଟ।
ଆଚ୍ଛା, ଘରେ ଏଇ ଖାଇବା ପତ୍ରଟାକୁ ଧରି ଧରିକି ବୁଲିବାର କିଛି ଦରକାର ନାହିଁ। ଖାଇବାଟା ରଖିଦେବୁ ଘରେ, ଯେଉଁଟା ସୋନୁ ପାଇଁ ଆଣିଛୁ। ତାପରେ ପୁଣି ଆଉ ଥରେ ମାର୍କେଟକୁ ବାହାରିବା। ବ୍ଲଗିଂ ଚ୍ୟାନେଲଟା ମୋର, କିନ୍ତୁ ଦେଖିବାକୁ କ'ଣ କହିଲେ ମୋତେ ରାମ କହିଲେ ମୁଁ ଚାଲୁଛି, ମୋତେ ଦେଖା ପଛ ପଛ। ଏଠି ଆସିକି ପହଞ୍ଚି ଯାଇଛୁ ଡିକାଥଲନ୍ରେ। ପତା ନାହିଁ ତାକୁ କ'ଣ ଦରକାର ଅଛି, କହିଲେ ଡିକାଥଲନ୍ ହିଁ ଯିବାର ଅଛି। ଚାଲ ଚାଲ ଡିକାଥଲନ୍। ହଁ, ଏଇଟା ଆକ୍ଚୁଆଲି ସୋନୁ ପାଇଁ ସାର୍ କହୁଥିଲେ।
ହୁଁ।
ଏଇଭଳି ଏଇଟା ଶକ୍ତ ରହିବ ହେଲେ ନା ତା ପାଇଁ ନେଲେ କ'ଣ ସୁବିଧା, ସେ ତା ଉପରେ ପକେଇକି ଆରାମସେ ମାନେ ଜୋର ପକେଇକି ଲେଖିପାରିବ, ବୁଝିପାରିଲ?
ଏଠି ତମେ ହାତ ମାରିକି ଦେଖୁନ। ତମେ ଇଏ କରିକି ଦେଖ, ତମେ ନିଜେ ହାତ ମାରିକି ଦେଖ।
ବୁଝୁନା? ହଁ, ଭଲ ଲାଗୁଛି। ହଁ, ଏଇଟା ବହୁତ ଶକ୍ତ ଅଛି। ତାପରେ ଏଇଟା ଇଏ ନା, ଏଇଟା ପୁରା ଟୋଟାଲ ଏଇଟା ଅଛି। ସାର୍ କହୁଥିଲେ ସୋନୁକୁ ଏଇଟା ଦେଲେ ସେ ପୁରା ନଇଁ ପଡ଼ୁଛି, ପୁରା ଏକଦମ ପୁରା ନଇଁ ପଡ଼ୁଛି, ତା ବ୍ୟାକ୍ରେ ପୁରା ଜୋର ପଡ଼ୁଛି। ସାର୍ କହିଲେ ଏମିତି ବାଲା ଗୋଟେ ଆଣିଲେ ଦିଦି ଆଣନ୍ତୁ ବୋଲି କହିଥିଲେ। ମୁଁ ଓଲଟା କହିଥିଲି, ସାର୍ ଆପଣ ଆଣିଦିଅନ୍ତୁ, ମୁଁ ପଇସା ଦେଇଦେବି। ହଁ, ଏବେ ତ 1800 ଏଇଟା 1800 ଅଛି। ଟିକେ
ହୁଁ। ମୁଁ ସେଇ ହଳଦୀ ବଲଟା ନେଇକି ଦେଇଥିଲି ୟାକୁ, ଇଭାନ। କମ୍ ପଇସା ଅଛି।
ଏଇଟା କିନ୍ତୁ ବେଶୀ ବଢ଼ିଆ ଲାଗୁଛି। କଲରଟା ସୁନ୍ଦର ଅଛି।
ଫୋଲ୍ଡେଡ୍ ସାଇକେଲ ଘରେ ପୁରେଇଦେବ ବାକ୍ସ ଭିତରେ, ପୁରା ଦରକାର ହେଲେ କାଢ଼ି କାଢ଼ିକି ଫେର ଚଲେଇବ। କେତେ ଟଙ୍କା ଅଛି ଏଇଟା? ଦାମଟା କେତେ ଫୋଲ୍ଡେଡ୍ ସାଇକେଲ?
17,999.
ବାବା, ଏଇଟା 9000 ଟଙ୍କା। ଏଇ ସାଇକେଲ ବାଲା ଏଇଟା
ହୁଁ। ହୁଁ।
କଲରଟା ଭଲ ଅଛି। ଏସବୁ ସବୁ ପାର୍ଟ ମିଳୁଛି ଏଠି।
ହୁଁ।
ପୂଜା ପୂଜା ସବୁ ଖୋଲା ଖୋଲି, ମାନେ ତମକୁ ଯାହା ପୂଜା ଦରକାର ସବୁ ପୂଜା ଅଛି ଏଠି।
ହୁଁ।
ସବୁ ପୂଜା ଅଛି। ଏଇଟା କଣ? ପମ୍ପ କି?
ହୁଁ।
ପମ୍ପ।
ହଁ।
ଏଇଟା ହାତରେ ଗ୍ଲୋଭ୍ସ। ଏଇ ସାଇକେଲ, ଏଇ ସାଇକେଲଟା ତ ଠିକ୍ ହେଇଯିବ ମୋତେ। ବଢ଼ିଆ ଲାଗୁଛି। ଏଇଟା କଣ? ଏଇଟା ସାଇକେଲ ଏଇଟା ଭଲ ବାହାର ଏଇଟା ଏ ଟଙ୍କା ଜଣା ନାହିଁ। 1000 ଟଙ୍କା ଏ ଟୋପି ମାତ୍ର। ଏଇ ଯୋଉ କାର୍ଟୁନ ଭଳିଆ ଦେଖାଯିବ, ଏଇଟା 1000 ଟଙ୍କା। ଏଇଟା ସାଇକେଲର ହେଲମେଟ 1000 ଟଙ୍କା, ଗାଡ଼ିର ହେଲମେଟ କେତେ ଟଙ୍କା? 1000 ଟଙ୍କା।
500, 600, 1000।
ଶସ୍ତା। କଣ ଅଛି ଏଥିରେ? ସାଇକେଲରେ ପଡ଼ିଲେ ତ ଆକ୍ସିଡେଣ୍ଟ ହୁଏ ନା ଏତେ। ଏଗୁଡ଼ା କଣ କି ଓଦା? ଏଇ ମଡଗାର୍ଡ ଟାଇପ୍ ସବୁ ପାର୍ଟସ ଗୁଡ଼ା ଅଛି ଏଠି। କି କଣ ୱାଇଫାଇ ଟି ସାର୍ଟ?
ହୁଁ।
କେତେ? 159। ତମେ ତ ନେଇଥିଲ ବଡ଼ ବଡ଼ ଢଙ୍କା ଢଙ୍କା ନେଇପାରିବ।
ସିଏ ଆପେ ଆପେ ଢିଲା ହେଇଯାଉଛି।
ଆପେ ଆପେ ତମେ ଢଙ୍କା ଟଙ୍କା ଆଣିବ ହେଲେ କଣ ହବ? ଏଇଟା ଗୋଟେ ପ୍ୟାଣ୍ଟ।
ହୁଁ।
ପୁଅ ପିଲାଙ୍କର ନା ଝିଅ ପିଲା? ଭଲ ଲାଗୁଛି ତ, ସୁନ୍ଦର ଅଛି।
ଏଇଟା ହେଲା mat, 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 mat.
ନା ଆଉ ଲଗା ଗୁଡ଼ା।
ହୁଁ।
ଏ ହୁଲା ହୁଲା
ଖୋଲା କ'ଣ?
କରିବା, ହୁଲା କରିପାରିବା। ଏ ଯୋଉ କମର
କ୍ୟାମେରା ଚାରିଆଡ଼େ ଲାଗିଛି, ସମସ୍ତେ ଦେଖୁଛନ୍ତି।
ଆପେ ଆପେ ହବ ଏଇଟା କରିପାରିଲେ। 500।
ଏଇଟା ଗୋଲ୍ଫ ବଲ୍।
ହଁ, ବଲଟା।
ଆଉ ଆମର ଏଇଟା ମେନ୍ ସୋନୁକୁ ପସନ୍ଦରେ ନେବା ଥ୍ରୋଇଂ ପାଇଁ ତାକୁ ଟିକେ।
ଏଇଟା ଡାର୍ଟବୋର୍ଡ ପକେଇବି, ପକେଇବି।
ହଁ, ଡଟ୍ ବୋର୍ଡ଼। ହଁ। ହଁ। ଶୋଇଲୁ।
ଆମେ ସେଇଠି ପକା।
ହୁଁ, ହଁ।
ଟିକେ ପାଖ
ହୁଁ।
ସେଟା because ଦାମ ବେଶୀ
ଆରେ ଫ୍ୟାନ୍ ଗୁଡ଼ା ଏତେ ବଡ଼ ବଡ଼।
ଓରେ ବାବା।
No, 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 no.
କ୍ୟାମେରାରେ ବି ଆସୁନି।
ଜଣା ପଡୁଛି।
ହଁ। ଏଟା ପ୍ରାକ୍ଟିସ୍ ବଲ୍।
ଏଇଟା ଧରିକି ବୁଝିଲି। ଛୋଟ ଛୁଆଙ୍କ ପାଇଁ, ବଡ଼ ମାନଙ୍କ ପାଇଁ ଗୋଟେ ନେଲେ କ୍ୟାଚ୍।
କେତେ ଅଛି ରେଟ୍?
ମାତ୍ର 899।
Requesting housekeeping Marsh weather to welcome us. Thank you.
ଆଉ ଏଇଟା ହେଉଛି 999।
କେତେ ଛୋଟ ଛୋଟ।
ସୋନୁ ବାବୁ ପାଇଁ ଗୋଟେ ପାଣି ବୋଟଲ ନେଲୁ। ତାର ପାଣି ବୋଟଲ, ପେନସିଲ୍ ବକ୍ସ ଆଉ କଲର୍ ବକ୍ସ ଏସବୁ ନେଲେ ସେ ବେଶୀ ଖୁସି ହୁଏ। ଚକୋଲେଟ୍ ବିସ୍କିଟ୍ଠୁ ବେଶୀ ଖୁସି ହୁଏ ନା। ଚକୋଲେଟ୍ ବିସ୍କିଟ୍ରେ ଖୁସି ହୁଏ, କିନ୍ତୁ ଯଦି ତା ପାଇଁ କିଏ ଗୋଟେ ୱାଟର ବୋଟଲ ଆଣିଲା କି ପେନସିଲ୍ ବକ୍ସ ଆଣିଲା, ତାର ବେଶୀ ଖୁସି। ତା ଡ୍ରେସ୍ ଆଣିଲେ ବି ସେ ଏତେ ଖୁସି ନୁହେଁ, କିନ୍ତୁ ଏଇ ଜିନିଷରେ ତାର ଖୁସି। ତ ତା ପାଇଁ ଗୋଟେ ପାଣି ବୋଟଲ ନେଲୁ। ଭଲ ନାହିଁ, ଚଳିବ ନାହିଁ, ହେଲେ ବି ଗୋଟେ ନେଲୁ। ଆଉ ଏଇଠି ଅଟକିଗଲେ ଯେ ଛୋଟ ଛୋଟ ସୁଜ୍ ଗୁଡ଼ା କେତେ କ୍ୟୁଟ୍ ଲାଗୁଛି ନା? ସ୍ପେଶାଲି ଏଇ କଲର୍ ଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଏ ଦେଖ, ଏ ଦେଖ, ପ୍ରଶ୍ନବାଚୀ କରିଦେଲ। ଆଉ ଏଇ 199, ସେଇଟା 199। ଏଇଟା କରନି, ଭାରି ଜୋରଦାର ଲାଗୁଛି। ତମକୁ ଭାରି ମଜା ଲାଗୁଛି। ତମ ମୁଣ୍ଡରେ କଲା ଭାରି ଭଲ। ତମକୁ ଏସବୁ ଜିନିଷ ଭଲ ଲାଗେ। ମୋତେ ଯେମିତି ଲାଗୁଛି ସତରେ କ'ଣ ଗୋଟେ ଇଏ ହେଇଗଲା। ସେପଟେ ବିଲ୍ କରୁଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଁ ଆଉ ଟିକେ ବୁଲି ବୁଲିକି ଦେଖିଦେଉଛି କ'ଣ ଅଛି ବୋଲି।
ତ ଟିକେ ଆସିଲୁ, ବୁଲି ବୁଲିକି ପୁରା ଧଇଁଆ ହେଇଗଲୁ, ବୁଲି ବୁଲିକି ହାଲିଆ ହେଇଗଲୁ। ରାସ୍ତାରେ ଗୋଟେ ପଇଡ଼ ବାଲା ଭାଇ ଦେଖିଲୁ, ତ ଆମେ କହିଲୁ ଚାଲ ପଇଡ଼ ପାଣି ପିଇବା।
ତମେ ଆଗେ ଟିକେ ପିଇ ଦିଅ, ତାପରେ ଦବ।
ତ ଏଠି ରାମକୁ କହିଲେ ଆଗେ ତମେ ଟିକେ ପିଇଦିଅ, ତାପରେ ମୋତେ ଦବ।
ପିଇ ଦିଅ, ମତେ ଦବ।
ମୁଁ ତ ପିଇଲି ଆଉ ପଇଡ଼ ପାଣିଟା ଆକ୍ଚୁଆଲି ବହୁତ ହି ମିଠା ଥିଲା, ବହୁତ ମଜା ଆସିଲା। ଥକା ଲାଗିଯାଇଥିଲା। ଏମିତି ଜାଗା ଭାରି ବୋର୍ ଲାଗେ ମୋତେ ବୁଲିବା ପାଇଁ। ତ ଏଠି ଦେଖୁଥିବେ ମୋ ହେୟାରଟାକୁ ପୁରା ଏକଦମ ବେଣୀ କରିଦେଇଛି। ତ ୟା ଭିତରେ ଆମେ ଘରକୁ ଆସିଥିଲୁ, ସାମାନ ପତ୍ର ସବୁ ରଖିଲୁ, ପୁଣି ଦୌଡ଼ି ଦୌଡ଼ି ପଳେଇ ଆସିଲୁ କେଉଁଠିକି ନା ଟ୍ରେଣ୍ଡସକୁ, ମୋର ସେକେଣ୍ଡ ଘର ଯେଉଁଟାକୁ କହିପାରିବେ। ସପିଂ କରିବାକୁ କାହାକୁ ବା ନ ଭଲ ଲାଗେ? ଆଉ ମୁଁ ଏଥିରୁ ବାଦ କୁଆଡ଼ୁ ଯିବି? ମୁଁ ବି ସପିଂର ଏକଦମ ମାନେ ଦିବାନା ପୋକ। ଦିନ ଯାକ ଯଦି ମୋତେ କିଏ କହିଲା ଏଇଠି ରହିଯା ଆଉ ଏମିତି ଘୁରି ଘୁରିକି ଅନଉଥା ଲୁଗାପଟା ଆଡ଼କୁ, ସତରେ ଯେମିତି ସିଏ ବି ନା ବୋର୍ ହେଇକିନା ମୋ ସାଙ୍ଗେ କଥା ହେବାକୁ ଲାଗିବେ। ତ ଏଠି ମୁଁ ଦେଖନ୍ତୁ କିଛି, ରାମ କହିଲେ ଯାହା ତୋର ଇଚ୍ଛା ନେ। ଏଇଟା ହେଉଛି ମୋର ଗଣେଶ ପୂଜାର ଗିଫ୍ଟ ରାମ ତରଫରୁ। ତ ସିଏ ତ କିଛି ନେଉନାହାନ୍ତି, ମୁଁ ତାଙ୍କୁ କହି କହି ଥକିଗଲି। ତ ଲାଷ୍ଟଲି ମୁଁ ଭାବିଲି ଠିକ୍ ଅଛି, ଚାଲ ମୁଁ ହିଁ ନେଇ ନିଏ। ତ ଏଇ ଦୁଇଟା ରେଗୁଲାର, ମାନେ ଯେମିତିକି ଘରେ ପିନ୍ଧି ହେବ ସବୁବେଳେ। ମୁଁ ବେଶୀ ଏକ୍ସପେନ୍ସିଭ୍ ଜିନିଷ ଚୁଜ୍ କରେନି, କାରଣ ଏକ୍ସପେନ୍ସିଭ୍ ଜିନିଷ ଚୁଜ୍ କଲେ ତାକୁ କେୟାର ବି ବେଶୀ କରିବାକୁ ପଡ଼େ। ତ ସେଇଥିଲାଗି ମୁଁ ସେଇ ହିସାବରେ ନିଏ ଯେଉଁଟାକି ମୁଁ ରଫଲି ୟୁଜ୍ କରିପାରିବି, ଯେବେ ପାରେ ଧଡ଼କ ସେ ବାହାର କରିକି ପିନ୍ଧିବି, ଯେମିତି ବି ଧୋଇପାରିବି। ତ ତା ସାଙ୍ଗରେ ମୋତେ ଇଏ କରିକି ପେୟାର କରିକି ମୋତେ ଗୋଟେ ଲେଗିନ୍ସ ବି ନେବାର ଥିଲା ଆଉ ଗୋଟେ ପ୍ଲାଜୋ ବି ନେବାର ଥିଲା। ତ ମୁଁ ଏଠି ରାମକୁ କହୁଛି ଦେଖ କେଉଁଟା ପସନ୍ଦ ଆସୁଛି। କିନ୍ତୁ ରାମ ଗୋଟେ ଏତେ ମାନେ ବୋରିଂ ଲୋକ। ଦେଖନ୍ତୁ, ସେ ଭାଇ ବୋଧେ ମୋତେ ୟୁଜ୍ କରୁ, ମାନେ ହେଲ୍ପ କରିଦେଉଛନ୍ତି ଆଉ ମୋର ସାମାନ ସବୁ ଧରିବାରେ ବି ହେଲ୍ପ କରୁଛନ୍ତି, ମୋତେ ଚୁଜ୍ କରିବାରେ ବି ହେଲ୍ପ। କିନ୍ତୁ ରାମ କହିଲେ ତୁ ଯେଉଁଟା ନେବୁ ନେ। ଆରେ ଗୋଟେ କିଏ କହିଲେ ସିନା କି କେଉଁଟା ପସନ୍ଦ ଅଛି କହିଲେ ସିନା। ହଜବେଣ୍ଡର ପସନ୍ଦଟା ମ୍ୟାଟର୍ କରେ କି ନା କୁହନ୍ତୁ ତ? ତ ଏଠି ମୁଁ ଏଇଟା ଦେଖୁଛି, ୟା ପରେ ଦେଖନ୍ତୁ କ'ଣ ହେଉଛି।
ହୋଏ ଇସ୍, ପଡ଼ି ଯାଉଛ? ପାଠ ପଢ଼ିବାକୁ ଯାଉଛ କି? ସ୍କୁଲ ସ୍କୁଲ। ଏଇଭଳିଆ କାମ କରନ୍ତି ପତିମାନେ ସାଙ୍ଗରେ ଆସିଲେ। କିସ?
ଫ୍ୟାସନ ଡେଷ୍ଟିନେସନ, ଭାରତର ସର୍ବବୃହତ୍ ନିରାପଦତମ ଫ୍ୟାସନ ଡେଷ୍ଟିନେସନ। ଗାଡ଼ି ପାଇଁ ଆସିବା ପୂର୍ବରୁ ଷ୍ଟିମ୍ ଆଇରନ୍ କରାଯାଉଛି।
କେତେ ସୁନ୍ଦର ଏସବୁ, ପୁରା ଏକଦମ ଫ୍ୟାରି ଟେଲ୍ କଲେକ୍ସନ।
ସହଯୋଗ।
ଛୋଟଟା ରାମ ଆସିକି ପହଞ୍ଚି ଯାଇଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିକି ଜାଣିପାରୁଥିବେ ଆମେ ଆସିକି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚି ଯାଇଛୁ। ପହଞ୍ଚି ଯାଇଛୁ ଏଠି ଦହିବରା ଖାଇବା। ଦହିବରା, ଏମିତି ଦହିବରା ଭଲ ଲାଗେ, ଗରମ ଗରମ ଦହିବରା ଖାଇବା ବଢ଼ିଆ। କଲର୍ଟା କେତେ ସୁନ୍ଦର। ହଁ, ମାନେ ଏପଟେ ଏପଟେ ହେଇଯାଇଥାନ୍ତା।
ହଁ, ୱେଟ୍ ଅଛି ନା
ଭାରି ଅଛି। ମୋର ବିନା ପିଆଜ। ବିନା ପିଆଜ କ'ଣ ପାଇଁ?
ଭଲ ଲାଗିଲାନି ପିଆଜ। ଦହିବରା ୟମ୍ମି ୟମ୍ମି ବାଲା ଦହିବରା ଏକଦମ ଖାଇବା। ସେ ଇଟା ପଥର ଦେଖ, ଏବେ ବି ଏତେ ଷ୍ଟ୍ରଙ୍ଗ।
କୋଉଟା ସାଇଜ୍ ନାହିଁ କିନ୍ତୁ।
ସାଇଜ୍ ନାହିଁ କିନ୍ତୁ ଦେଖୁନ ଷ୍ଟ୍ରଙ୍ଗ ଅଛି ନା ନାହିଁ ମୋତେ ବତା। ନା, ଆଉ କିଛି ଖାଇବା ପିଇବାର ମାନେ ଇଏ ନାହିଁ, ପେଟ ଜାଗା ନାହିଁ ଆଉ।
ଆଉ ପାରିବି। ଜାଣିନଥିବ ଡେଲି।
ସେଇଟା କାଲି। ତ ଏ ହେଲା ସୋନୁ ପାଇଁ ଯେଉଁ ଆମେ ଆଣିଥିଲୁ ଛୋଲେ ଭଟୁରେ। ତ ଭଟୁରେ ବେଶ ବଡ଼ ଅଛି, ମାନେ ବହୁତ ହି ବଡ଼ ଅଛି। ତ ଏଥିରେ ମୁଁ ହାଫ୍ ଖାଇବି, ହାଫ୍ ଖାଇବି ତ ସୋନୁ ହାଫ୍, ମୁଁ ହାଫ୍। ଆଉ ଇଏ ହେଲା ଆମ୍ବର ଖଟା ବାଲା ଆଚାର ଦେଇଛନ୍ତି ତା ସାଙ୍ଗରେ। ଆଣ୍ଡ ଇଏ ଯେଉଁ ଗୁଲାବ ଜାମୁନ ମୁଁ ଖାଇନଥିଲି, ସୋନୁକୁ ରଖିଥିଲି ସୋନୁ ପାଇଁ। ଇଏ ହେଲା ଛୋଲେ। ଏଇଟା ଆକ୍ଚୁଆଲି ସାଦା ହୋଟେଲଟା, ତ ସାଧା ସବୁ କିଛି। ଆଉ ଏଇଟା ଗୋଟେ ଦହିର ଗୋଟେ କ'ଣ ବନା ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଖଟା ମିଠା ବଢ଼ିଆ ଲାଗୁଛି। କିନ୍ତୁ ସବୁଠୁ ବେଷ୍ଟ ଲାଗେ ଏଇଟା। ତ ଆଜି ହେଇଗଲା ସୋନୁର ଏକଦମ ରାଜକୀୟ ଖାଇବା। ସୋନୁର ଦେଖ କି ଖୁସି, କି ଖୁସି ସୋନୁ। ସୋନୁ, ତୁମକୁ ବହୁତ ଭଲ ଲାଗିଲା? ତୁମକୁ ସରପ୍ରାଇଜଟା ଭଲ ଲାଗିଲା? ସରପ୍ରାଇଜଟା ଭଲ ଲାଗିଲା? ସୋନୁ ଭାବିଲା ମାମା କିଛି ବନେଇନି, ସବୁ ଖୋଲି ଖାଲିକି ଦେଖି ସାରିଥିଲା, କିଛି ନାହିଁ। ତା ମୁହଁ ଏକଦମ ଶୁଖି ଯାଇଥିଲା। ଏବେ ଦେଖ, कैसा लगा मेरा मजाक?
ଖାଅ ପିଅ, ଏନ୍ଜୟ କର।
ୱାଓ, ଖାଅ ପିଅ, ଏନ୍ଜୟ କର।